ଯୌତୁକରେ ବାଇକ୍ ଦାବି କରିବାରୁ ବରକୁ ଉଠାଇ ନେଲା ପୋଲିସ। ଖାଲି ସେତିକି ନୁହେଁ, ଏଭଳି ଯୌତୁକ ଲୋଭୀ ବରକୁ ଥାନାରେ ତଲାକ ଦେଇଛି କନ୍ୟା। ଏପରି ଘଟଣାରେ ଏବେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ବୁର୍ଲାର ଜଣେ ଯୁବକ ବଲାଙ୍ଗୀର ସହରର ଶ୍ରୀରାମନଗରକୁ ବର ହୋଇ ଆସିଥିଲେ। ଧୁମଧାମରେ ବାହାଘର ବି ହେଲା। ଲୋକେ ଭୋଜିଭାତ ଖାଇସାରିଲେ। ବର ଝିଅ ଘରେ କିଛି ଖାଇସାରିବା ପରେ କନ୍ୟାକୁ ନେଇ ଫେରିଥାନ୍ତେ, କିନ୍ତୁ ବର ଖାଇନଥିଲେ। ଖବର କଣ ବୁଝିଲା ବେଳକୁ ଜଣାପଡ଼ିଲା, ଯୌତୁକରେ ବାଇକ୍ ପାଇଁ ଅଡ଼ି ବସିଥିଲେ ବର। ଏଥିରେ ନିଜ ଅସମର୍ଥତା ପ୍ରକାଶ କରିଥିଲେ କନ୍ୟା ପିତା। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା। ଶେଷରେ କଥା ଯାଇ ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଲା। ପୋଲିସ ଆସି ବରକୁ ଉଠାଇ ନେଇଥିଲା। ଆଉ ଥାନାରେ ହିଁ କନ୍ୟା ପକ୍ଷ ଲୋକେ ପହଞ୍ଚି ବର ନାଁରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଭିତରେ ହିଁ ତଲାକ ଦେଇଥିଲା କନ୍ୟା। ଟାଉନ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି।
କାଲି ଶ୍ରୀରାମନଗର ବଲାଙ୍ଗୀରରେ ଗୋଟେ ମ୍ୟାରେଜ୍ ଥିଲା। ସେ ଅଜଗର ତାଙ୍କର ଝିଅ ବାହାଘର ଥିଲା। ସେଠି ବୁର୍ଲାରୁ MD Shehbaz Qureshi, ବୁର୍ଲାର ସେ ବର, ସେ ତାର ଆସିଥିଲେ। ବାହାଘର ତାଙ୍କର ସରିଥିଲା ତାଙ୍କର ପରମ୍ପରା ହିସାବରେ। ବାହାଘର ସରିଲା ପରେ ଯେତେବେଳେ ଝିଅମାନେ ଯିବାକୁ ବାହାରିଲେ, ମାନେ କନ୍ୟା ବିଦାୟ ଟାଇମ୍ରେ ସିଏ ବର ଗୋଟେ ମୋଟରସାଇକେଲ ଡିମାଣ୍ଡ କଲା ଯେ ମୋଟରସାଇକେଲ ନଦେଲେ ମୁଁ ଝିଅକୁ ନେବି ନାହିଁ ବୋଲି। MD Shehbaz କୁରେସିକୁ 41 ନୋଟିସ୍ ଦିଆହେଇଛି ଏବଂ ତଦନ୍ତରେ ସହଯୋଗ କରିବା ପାଇଁ ତାକୁ କୁହାହେଇଛି।
ଯେତେ ସେମାନେ ଡିମାଣ୍ଡ ଫିମାଣ୍ଡ ଆମେ କଣ କାଣା ଅଛି କାଁ? ନାଇଁ ନା, ଆମର ଡିମାଣ୍ଡ ନାଇଁ ନ। ଆଉ ଯେନ୍ଟା ଅଛି ଆମେ ଏଗ୍ରି, ଆମେ ଡେଲି କମାର ଖାବାର ଲୋକ, ଆମର ସେତି ଯାହା ହେବା ଯେନ୍ଟା ଆମର ଯୌତୁକ ଆର୍ ଯାକେ ଯୌତୁକ ପକାମୁ, ଯିଏ ଯେନ୍ଟା ଦେବା, ଯେ ଯେତେ ହେବା ଆମର ଦ୍ୱାରୁ ଆମେ ସେଟା ଦେମୁ। ନିକା ହେଇଗଲା, ନିକା ହେଲା ପରେ ସେ ଯଦି କହୁଛେ ମତେ ଡିମାଣ୍ଡ ଦିଅ, ତ ବାଇକ୍ ଡିମାଣ୍ଡ ମାଗଲା, ସେ ବାଇକ୍ ଦିଅ, ନାଇଁ ତ ମୁଇଁ ବିହା କ୍ୟାନସେଲ ନାଇଁ ଦଉଁ। ଯେନ୍ ଖର୍ଚ୍ଚାଟା ହେଇଛେ, ଯେନ୍ ଉଧାର ତାର ଦେବା, ଖାନା ପିନା ଯେନ୍ଟା ଅଛେ, ସେଟା ଦେଇଦଉ ବାସ୍। ଆଉ ଆମର ଯେନ୍ଟା ନିକା ହେଇଛେ ତଲାକ ହେଇଯାଉ।